ଜନ୍ମଭୂମି ବିଷୟ ପଢ଼ାଯାଇଥିଲା, ତାର କୋଶ୍ଚିନ୍ ଆନ୍ସର ଆମର କ'ଣ ହେଲା, ଆଲୋଚନା କରାଯାଇ ନଥିଲା। ସେଇ କୋଶ୍ଚିନ୍ ଆନ୍ସର ଆମେ କ'ଣ କରିବା, ଆଜି ଆଲୋଚନା କରିଦେବା। 1 ନମ୍ବର କ, ଆମେ ଯେଉଁ ଦେଶରେ ଜନ୍ମ ଲାଭ କରିଛୁ ତାହାକୁ କ'ଣ ବୋଲି କହିବା? ଆମେ ଯେଉଁ ଦେଶରେ ଜନ୍ମ ଲାଭ କରିଛୁ ତାହାକୁ ଆମେ ଜନ୍ମଭୂମି ବୋଲି କହିବା। ଖ, ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ କ'ଣ ଦିଏ? ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ ତାର ବକ୍ଷରେ ଉପୁଜୁଥିବା ଫଳ ଓ ଶସ୍ୟ ଦେଇଥାଏ। ଗ, ଜନ୍ମଭୂମି କାହା ସହିତ ତୁଳନୀୟ? ଜନ୍ମଭୂମି ଜନନୀ ସହିତ ତୁଳନା କରାଯାଇଛି। ଘ, ପରିବାରରେ ଫୁଟିଲା ଫୁଲମାନେ କିଏ? ପରିବାରରେ ଫୁଟିଲା ଫୁଲମାନେ ହେଉଛନ୍ତି ସ୍ନେହର ପିତୁଳା ଭାଇ ଭଉଣୀ ମାନେ। ମଣିମୁକୁତା, ମଣିମୁକୁତା କେଉଁଠି ସାଇତା ହୋଇ ରହିଛି? ଖଣିରେ କ'ଣ ରହିଛି? ମଣି। ଆଉ ସାଗରରେ କ'ଣ ହେଇଛି? ମୁକୁତା ସାଇତି ହେଇକି ରହିଛି। ଜନ୍ମଭୂମି ପ୍ରତି ଆମର କି କର୍ତ୍ତବ୍ୟ ରହିଛି? ଜନ୍ମଭୂମିର ସୁରକ୍ଷା ପାଇଁ ନିଜ ଶରୀରର ରକ୍ତବିନ୍ଦୁ ଦାନ କରିବା ଏବଂ ଜନ୍ମଭୂମିର ମଙ୍ଗଳ କରିବା ହେଉଛି କ'ଣ ଆମର କର୍ତ୍ତବ୍ୟ ଅଟେ। 6, କେଉଁମାନଙ୍କ ନାମ ଲୋକମୁଖରେ କାଳେ କାଳେ ରହେ? କେଉଁମାନଙ୍କର ନାମ? ଯେଉଁମାନେ ଜନ୍ମଭୂମିର ମଙ୍ଗଳ ପାଇଁ ନିଜର ଜୀବନକୁ ଦାନ କରିଛନ୍ତି, ସେଇମାନଙ୍କର ନାମ ଲୋକମୁଖରେ କାଳେ କାଳେ ରହିଥାଏ। 2 ନମ୍ବର, 2 ନମ୍ବର ଦେଇଛି ପିଲାମାନେ, ତିନୋଟି ଏକଜାତୀୟ ଶବ୍ଦ ସହିତ ଯେଉଁ ଭିନ୍ନ ଜାତୀୟ ଶବ୍ଦଟି ଅଛି ତାକୁ ବାଛି କରି ଅଲଗା କରିବା। ଏଇଟା ପିଲାମାନେ ମୁଁ ବ୍ଲାକବୋର୍ଡ କରିଦଉଛି। 2 ନମ୍ବର, 2 ନମ୍ବର କ ଦେଇଛି ବାୟୁ, ପବନ, ଆନନ୍ଦ, ଅନିଳ। ଆ ଭିତରେ ଅଲଗା ଶବ୍ଦ ଟିକେ, ଆ ଭିତରେ ଅଲଗା ଶବ୍ଦ ଦେଇଛି ଆନନ୍ଦ, ଆନନ୍ଦ। ଖ, ଜନନୀ, ମାତା, ମା, ପିତା। ଆଉ ଅଲଗା ଶବ୍ଦ ଟିକେ ପିତା। ଗ, ରବି, କବି, ସୂର୍ଯ୍ୟ, ତପନ। ଆ ଭିତରେ ଅଲଗା ଶବ୍ଦ ଟିକେ, ଆ ଭିତରେ ଅଲଗା ଶବ୍ଦ ରହୁଛି କବି। ଘ, ବିହଗ, କାନନେ ଶୋଭେ ଡ୍ୟାସ୍ କେତେ ତୋରା ଫୁଲ। ପିଲାମାନେ, 4 ନମ୍ବର ତମର ସରଳାର୍ଥ ଦେଇଛି। ସେ ସରଳାର୍ଥ ଆମେ କ'ଣ କରିବା? ଆମ ଯୋଉ ଭିଡ଼ିଓ ଛଡ଼ାଯାଉଛି, ସେ ଭିଡ଼ିଓରେ ଆମେ କ'ଣ କରିବା? ଟେକ୍ସଟ ମେସେଜ କରିକି ତମ ପାଖକୁ ପଠାଯିବ। ଏବେ 5 ନମ୍ବର ଆଲୋଚନା କରିବା। 5 ନମ୍ବର ଦେଇଛି, ବିଶେଷ ପଦ ଗୁଡ଼ିକୁ ଚିହ୍ନାଇ ଦିଅ। ମାନେ ତାର ମୁଖ୍ୟ ପଦ ଗୁଡ଼ିକୁ ଆମେ କ'ଣ କରିବା? ଚିହ୍ନେଇ ଦେବା। ସ୍ୱଚ୍ଛ ଜଳ, ସ୍ୱଚ୍ଛ ଜଳ, ଆ ଦେହରେ ବିଶେଷଣ କିଏ? ସ୍ୱଚ୍ଛ। 5 ନମ୍ବର କ୍ୱେଶ୍ଚିନ୍। ବିଶେଷଣ ପଦ ସ୍ୱଚ୍ଛ ଜଳ, ଆରେ ବିଶେଷଣ କିଏ? ସ୍ୱଚ୍ଛ। ପ୍ରିୟ ପରିବାର, ପ୍ରିୟ ପରିବାର, ଏଥିରୁ କିଏ ବିଶେଷଣ? ପ୍ରିୟ। ଦୟାମୟ ପିତା, ଦୟାମୟ ପିତା, ଏଥିରେ ବିଶେଷଣ ପଦ କିଏ? ଏଥିରେ ବିଶେଷଣ ପିତା, ବିଶେଷଣ ପଦ ହଉଛି ଦୟାମୟ। ଦୟାମୟ। ଉପରଟା ପିଲାମାନେ ଲିଭେଇ ଦଉଛି ନା ନେକ୍ସଟ। ଏତିକି ଲେଖିସାରିଲଣି ପିଲାମାନେ? ଲିଭେଇ ଦଉଛି। ଫୁଟିଲା ଫୁଲ, ବିଶେଷଣ ପଦ କିଏ? ଫୁଟିଲା। ସୁନୀଳ ଆକାଶ, ଏଥିରେ ବିଶେଷଣ ପଦ କିଏ? ସୁନୀଳ। ନବ ଜଳଧର, ଏଥିରେ ବିଶେଷଣ ପଦ କିଏ? ନବ। ତୋରା ଫୁଲ, ଏଥିରେ ବିଶେଷଣ ପଦ କିଏ? ତୋରା। ଏ ପିଲା, 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। 6 ନମ୍ବର କ, ଜୀବନ ଧାରଣ ପାଇଁ କେଉଁ କେଉଁ ଜିନିଷ ଆମର ଅତି ଆବଶ୍ୟକ? ଜୀବନ ଧାରଣ ପାଇଁ ନିଶ୍ୱାସ ପ୍ରଶ୍ୱାସ, ତୃଷ୍ଣା ମେଣ୍ଟିବା ପାଇଁ କ'ଣ ଆମ ଆବଶ୍ୟକ? ସ୍ୱଚ୍ଛ ଜଳ ଆଉ ଖାଦ୍ୟ ଗ୍ରହଣ ପାଇଁ ଫଳ ଶସ୍ୟ ଆମର କ'ଣ ହୋଇଥାଏ? ଅତି ଆବଶ୍ୟକ ହୋଇଥାଏ। ଖ, ଜନ୍ମଭୂମି ଜନନୀ ସହିତ ସମାନ କାହିଁକି? ଜନ୍ମଭୂମି ଜନନୀ ସହିତ ସମାନ କାରଣ ଜନ୍ମଭୂମି ନିଜ ଠାରେ ରଖିଥିବା ଫଳ ଶସ୍ୟକୁ ଦେଇ ମଣିଷ କ'ଣ କରିଥାଏ? ଜୀବନ ଧାରଣ କରିଥାଏ। ମା ଯେପରି ପିଲାକୁ କ'ଣ କରେ? ଜୀବନ ରକ୍ଷାରେ ସହାୟତା କରେ, ସେମିତି ଜନ୍ମଭୂମି ସେହିପରି ଆମକୁ କ'ଣ କରେ? ରକ୍ଷା କରେ। ତେଣୁ ଜନ୍ମଭୂମି କ'ଣ ଜନନୀ ସହିତ ତୁଳନୀୟ କରାଯାଇଛି। ଗ, ପରିବାରରେ କେଉଁମାନେ ଆମର ପ୍ରିୟ? ପରିବାରରେ ଦୟାମୟ ପିତା, ମା, ସ୍ନେହର ଭାଇ ଭଉଣୀ, ଏ ସମସ୍ତ କ'ଣ ଆମର ପ୍ରିୟ ଅଟନ୍ତି। ଖ, ଘ, କାହାକୁ କବି କୃତଘ୍ନ ଓ ପଶୁର ସମାନ ବୋଲି କହିଛନ୍ତି? ଯେଉଁ ଲୋକ ଜନ୍ମଭୂମି ପାଇଁ ନିଜ ଶରୀରର ରକ୍ତ ବିନ୍ଦୁ ବିଜୁଳି।